ଭାଇନା, ଓ ଭାଇନା, ଓ ଭାଇନା।
ତ ଜୟ ଶମ୍ଭୁ, ଜୟ ଭୋଲେନାଥ, ଜୟ ହରଶଙ୍କର। ଆପଣମାନେ ଅଛନ୍ ମୋର୍ ସାଙ୍ଗେ, ଇହାଦେ ଅଛନ୍ ହରଶଙ୍କରେ। ଆଜି ହଉଛେ ଦିନ ହଉଛେ ରବିବାର, ତାରିଖ ହଉଛେ 11 ତାରିଖ। ଆର୍ ଦେଖିପାରୁଥିବେ ହରଶଙ୍କରେ ଚଳଚଞ୍ଚଳ ହେଇଯାଇଛେ। ଆଉ ବହୁତ ବୋଲବମ୍ ଭକ୍ତ ଆଇଛନ୍, ବହୁତ ଦୂର ଦୂରରେ ଆଇଛନ୍। ଆଉ ଏବେ ତ ହେଇଗଲାନ 9:30, ତ ହେଥିଲାଗି ସବୁ ଭକ୍ତମାନଙ୍କୁ ମନ୍ଦିର ବାଉଣ୍ଡ୍ରିରେ ବାହାର କରାହେଇଛେ। ଆଉ ଦେଖିପାରୁଥିବେ ଆଗାଡ଼େ, ମୁଁ ତୁମକୁ ଦେଖେଇ ଦଉଛେ ମନ୍ଦିର ଆଗାଡ଼େ। ଆଉ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ଆଗମନ ହେଇଯାଇଛେ। ଆଉ ଏଇଟା ହଉଛି ଆମର ହରିଶଙ୍କର ମନ୍ଦିର ନଡ଼ିଆ ଦୋକାନ। ଆଉ ଭାଇମାନେ, ସେଟ୍ କେତେ ଟଙ୍କା ବିକୁଛ? 50। ଆପଣ ଏନ 50 ଟଙ୍କା ଦେଇକିନା ମହାପ୍ରଭୁ ଲାଗି ଭୋଗ କିଣି ପାରବେ। ଆଉ ବିଭିନ୍ନ ପ୍ରକାର ଭୋଗ ମାନେ ଅଛି, ଦେଖ ତ, ଭେରାଇଟି ଭେରାଇଟି ଭୋଗ ଆପଣମାନେ ଦେଖିପାରୁଥିବେ। ଯେନ୍ମାନେ ଘରକେ ପ୍ରସାଦ ନେବା ଲାଗି ଚାହିଁବେ ତ ବିଭିନ୍ନ ପ୍ରକାର ଭୋଗ ମାନେ ଅଛି, ତ ଆପଣମାନେ ଏନ ଆରାମସେ କିଣିକିନା ନେଇପାରବେ। ଯେତେବେଲେ ଶ୍ରାବଣ ମାସ ହେଇଯାସି ତ ହରିଶଙ୍କର ସାରା ରାତି ଉଜାଗର ହେଇକିନା ରହିଯାସି। ଆଉ ସେ ଉଜାଗର ବହୁତ ଭକ୍ତ ଆନନ୍ଦ ମାନେ ବି ଉଠାସନ୍। ତ ଦେଖିପାରୁଥିବେ। ଆଉ ଏଇଟା ହଉଛି ଆମ ହରିଶଙ୍କର ମାର୍କେଟ କମ୍ପ୍ଲେକ୍ସ, ଯେନ ଭକ୍ତମାନେ ପୁରା ବହୁତ ଭିଡ଼ ଲାଗିছে। ଯିମା, ଭିତର ଆଡ଼କେ ବି ଯିମା, ପହିଲା ରୋଡ ସାଇଡ୍ ଦେଖେଇ ଦଉଁ। ଆମ ଶ୍ରାବଣ ମାସ ଯେତେବେଲେ ସେ ତ ବହୁତ ଦୋକାନ ଲାଗ୍ସି, ସେ ଭିତରୁ ଆମର ମିର୍ଚା ପକୋଡ଼ା ବିକବାର୍ ଲାଗି ଗୋଟେ ଭାଇଟେ ଆସିଛନ୍। ଆଉ ବହୁତ ଭକ୍ତମାନେ ଯେନ୍ମାନେ ଶ୍ରଦ୍ଧାଳୁମାନେ ଆସିକି ହରିଶଙ୍କର ଉପସ୍ଥିତ ହେଇଛନ୍, ସେମାନେ ତାର ଆନନ୍ଦ ନଉଛନ୍। ଆଉ ସେ ଭାଇକେ ନିଶ୍ଚୟ ଧନ୍ୟବାଦ ଦେମା ଯେ ଯେନ୍ ହରିଶଙ୍କର ଏଇ ଜିନିଷଟା ନାଇଁ ମିଲେ, ସେ ଏନ୍ତା ଖାଲି ଟାଇମ୍ରେ ଆସେ ବହୁତ। ଭାଇ, କେନୁ ଆସିଛ? ପାଟନାଗଡ଼ ଆସିଛନ୍। ଭାଇଟା ପାଟନାଗଡ଼ ଆଇଛନ୍। ଆଉ ଖାଲି ଆପଣଙ୍କ ଲାଗି ଆସିଛନ୍, ନାଇଁ ଭାବୁନ୍ ଯେ ମାନେ ତାଙ୍କର ବିଜନେସ୍ ଲାଗି ଅଛନ୍। ଆମର ହରିଶଙ୍କର ପ୍ରାୟ ଟାଇମ୍ରେ ଏନ୍ତା ଖାଇବାର୍ ଲାଗି ଜିନିଷ୍ ନାଇଁ ମିଲେ। ତ ଯେନ୍ ଭାଇମାନେ ଗୋଟେ ନୂଆ ଆଇଟମ୍ଟେ ବନେଇଛନ୍, ତ ସେଟା ଭାଇମାନେ ବି ବହୁତ ଆନନ୍ଦ ଉଠେଇ ପାରୁଛନ୍, ତାର ଟେଷ୍ଟ ନେଇ ପାରୁଛନ୍। ଦେଖିପାରୁଥିବେ ଭାଇମାନେ କେନ୍ତା ମସ୍ତରେ ଦିଲ ଖୁସ୍ ସେ ଖାଉଛନ୍।
ଭାଇ, ଆଠଟା କାଢ଼ି ଦିଅ, ଆମେ ପଲାମୁ।
ଆଉ ଦେଖିପାରୁଥିବେ ସବୁ ଦୋକାନ ମାନଙ୍କୁ ପୁରା ଭିଡ଼ ଲାଗିছে। ଆଉ ଏଇଟା ହଉଛି ମୋଟର ସାଇକେଲ ପାର୍କିଂ, ଯେନକି ଆପଣ 10-20 ଟଙ୍କା ଦେଇକିନା ମୋଟର ସାଇକେଲକେ ଆପଣ ସିକ୍ୟୁରିଟି ଦେଇପାରବେ।
ଏନ ଭାଇମାନେ ଅଛନ୍, ସାରା ରାତି ଉଜାଗର ରହିକିନା ଆପଣମାନଙ୍କର ମୋଟର ସାଇକେଲର ଖ୍ୟାଲ ରଖିବେ। ତ ବିନ୍ଦାସ ହେଇକିନା ଆମର ଗାଡ଼ି ଛାଡ଼ିକି ଯାଇପାରିବେ, ମାତ୍ର 10-20 ଟଙ୍କା କଥା।
ଆଉ ଦେଖିପାରିବେ କେତେ ସଂଖ୍ୟାରେ ମୋଟରସାଇକେଲ ମାନେ ଲାଗିଛି ହରିଶଙ୍କରରେ।
ସବୁ ଦୋକାନରେ ଭକ୍ତମାନଙ୍କର ଗହଳି ଲାଗିଯାଇଛି, କାରଣ ଯେନ୍ମାନେ ବି ତୀର୍ଥ ଆସନ୍ ତ ଘର ଲାଗି କିଛି ନା କିଛି କିଣସନ୍। ତ ସେ ହିସାବେ ବହୁ ଭକ୍ତମାନେ ତାଙ୍କର ଘର ଲାଗି କିଛି କିଣାକୁଣି କରୁଛନ୍। ଆଉ ଚା ଦୋକାନରେ ତ ପ୍ରାୟ ଭିଡ଼ ରହିସି ଏକା ଶ୍ରାବଣ ମାସରେ, ସମସ୍ତେ ଦେଖିପାରୁଥିବେ।
ତ ମୁଁ ଆକ୍ଚୁଆଲି ତଲାଡ଼େ ବୁଲି ଆସିଥିଲି, ତ ଦେଖିଲି ଯେ ଗୋଟେ ଜାଗାରେ ମହାପ୍ରସାଦ ବଣ୍ଟା ହଉଛେ, ମହାପ୍ରସାଦ ବାଣ୍ଟୁଛନ୍ ଲେଖା ହେଇଥିଲା। ତ ମୁଁ ସେ ଜାଗାରେ ଅଟକିଗଲି। ତ ସେ ଜିନିଷଟା କାଣା ଜାନବାର୍ ଲାଗି ଚାହିଁନି ଯେତେବେଲେ।
ଇଟା ହଉଛନ୍ ଅଲ୍ ଓଡ଼ିଶା JCB driver ମହାସଂଘର ଭାଇମାନେ। ଆଉ ଭାଇମାନେ କାଲି କାବଡ଼ିଆ ଭକ୍ତମାନଙ୍କୁ ସକାଳ ବେଲା ଉପମା ଦେବେ ଆଉ ଦିନ ବେଲା ଅନ୍ନ ଦେବେ। ତ ସେ ଦୃଷ୍ଟିକୁ ମୁଁ ଯେତେବେଳେ ଦେଖିଲି, ତ ସେମାନେ ବହୁତ ଗୁଡ଼ିଏ ଧନ୍ୟବାଦର ପାତ୍ର। ଆଉ ତାଙ୍କର ମହାନତ କାମକୁ ନିଶ୍ଚୟ ଆମେ ଧନ୍ୟବାଦ ଦେଇପାରମା। ଆଉ ସଦାବେଳେ ମାନେ ହେନ୍ତା ଖୁସିରେ ରଖନ୍। ହରିଶଙ୍କର ବାବା ସଦାବେଳେ ଏମାନଙ୍କୁ ଆଶୀର୍ବାଦ କରିଥାଉ ତାଙ୍କର ମହାନତା କାମ ଲାଗି। ଧନ୍ୟବାଦ।
ଆଉ ମୋର୍ ସାଙ୍ଗେ ଅଛନ୍ତି ହଉଛେ ମିଲନ ଭାଇ। ଆମେ କି ଯେନ୍ଟାକି ଦଶପଲ୍ଲାରେ ପଢୁଥିଲୁ ଆଉ 2001ରେ ନା 2001ରେ। ଆଉ ଦେଖିବାର କିଛି କହିବ?
ବହୁତ ଖୁସି ଲାଗିଲା, ଆଉ ନରସିଂହ ସାଙ୍ଗେ ମିଶିକି ବହୁତ ଖୁସି ଲାଗିଲା କେତେ ଦିନ ପରେ ମିଶିଲୁ।
ଆଉ ଆକ୍ଚୁଆଲି ମୋ ସାଙ୍ଗଟେ ଆମ ଯେନ୍ଟା ଦଶପଲ୍ଲାରେ ପଢ଼ୁଥିଲି, ଆଉ ଦଶପଲ୍ଲାରେ ପଢ଼ିଲା ସେ ଭାଇଟା ଦର୍ଶନ କରବାର୍ ଲାଗି ଚାହୁଁଥିଲେ। ତ ମୁଇଁ କହିଲି ଠିକ୍ ଅଛି, ଗୋଟେ ମୋର ସୌଭାଗ୍ୟ ଯେ ତମେ ଆସିକିରି ଆମର ସାଙ୍ଗେ ଦିନେ କଟାଅ ବୋଲିକି। ଆଉ ଭାଇଟା ଆସିଥିଲେ, ଟିକେ ବୁଲା ବୁଲା ଟିକେ ବୁଲି ବୁଲା ଦେଲେ ଭାଇ ସାଙ୍ଗେ। ଆଉ ଏବେ ଯିବୁ ରେଷ୍ଟ ନେବୁ, ଆଉ ସକାଳେ ପୁଣି ମନ୍ଦିର ଖୋଲିବାର ଅଛି। ତ ଠିକ୍ ଅଛି, ବାଏ। ଏବେ ଟାଇମ୍ ହେଇଛେ 10:30। ଆଉ ଦେଖି ପାରୁଥିବେ ଭାଇମାନେ ଆକ୍ଚୁଆଲି ଲାଇନ୍ ଲମ୍ବେଇଲେନ ଦର୍ଶନ କରିଯିବାର ଲାଗି। ଆଉ କିଛି ଭକ୍ତ ବାବାଙ୍କର ଭଜନ କୀର୍ତ୍ତନ ମସଗୁଲ ଅଛନ୍, ଆପଣମାନେ ଦେଖିପାରୁଥିବେ। ଆଉ ସାମ୍ନାରେ ଅଛି ଅନ୍ନଭୋଗ କାଉଣ୍ଟର। ବାକି ବହୁତ ଲୋକ ରେଷ୍ଟ ନେଇଛନ୍ ଆଉ କିଛି ଭକ୍ତ ଅନ୍ନଭୋଗ ପାଉଛନ୍ତି, ଦେଖିଦେବ।
ॐ त्र्यम्बकं यजामहे सुगन्धिं पुष्टिवर्धनम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ନମୋ ଶ୍ରୀ ଶଙ୍କରାୟ ନମଃ। ଦର୍ଶନ କରି ପକଉନ୍ ଭୋଲେନାଥଙ୍କର ସକାଳୁ ସକାଳୁ ସୋମବାର ଦିନ। ତ ଆର ବହୁତ କମ୍ ଟାଇମ୍ ରହିଲା ତ ମନ୍ଦିର ଖୋଲିବା ଲାଗି, ତ ସେଥିର୍ଲାଗି ଭକ୍ତମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଆନନ୍ଦ ଦେଖାଯାଉଛି। ଆଉ ଭକ୍ତମାନେ ବହୁତ ଜୋରସୋରରେ ବାବାଙ୍କ ନାଁ ଉଚ୍ଚାରଣ କରୁଛନ୍, ବହୁତ ଏକ୍ସାଇଟେଡ୍ ଅଛନ୍ ଦର୍ଶନ କରବା ଲାଗି। ତ ତାଙ୍କ ପାଖକେ ଟିକେ ଯିମା।
ଜୟ ଜୟ ହୋ ଶଙ୍କରା ଆଦିଦେବ।
तेरे रास्ते पे मैं तो आंख मूंद के चला, तेरे नाम की जोत ने सारा हर लिया तमस मेरा। नमो नमो शंकरा, भोलेनाथ शंकरा, हे त्रिलोकनाथ शंभो, हे शिवाय शंकरा। नमो नमो शंकरा, भोलेनाथ शंकरा, रुद्रदेव हे महेश्वरा। सृष्टि के जन्म से भी पहले तेरा वास था, ये जग रहे या ना रहे, रहेगी तेरी आस्था। क्या समय क्या प्रलय, दोनों में तेरी महानता, महानता, महानता। सीपियों की ओट में मोतियां हो जिस तरह, मेरे मन में शंकरा तू बसा है उस तरह। मुझे भरम था जो है मेरा था कभी नहीं मेरा, अर्थ क्या निरर्थ क्या जो भी है सभी तेरा। तेरे सामने है झुका मेरे सर पे हाथ रख तेरा। नमो नमो शंकरा, भोलेनाथ शंकरा, जय त्रिलोकनाथ शंभो, हे शिवाय शंकरा। नमो नमो शंकरा, भोलेनाथ शंकरा, रुद्रदेव हे महेश्वरा। चंद्रमा ललाट पे, भस्म है भुजाओं में, वस्त्र बाघ छाल का मैं खड़ा हूँ पाँव में। प्यास क्या हो तुझे, गंगा है तेरी जटाओं में, जटाओं में, जटाओं में। दूसरों के वास्ते तू सदैव ही जिया, मांगा कुछ कभी नहीं तूने सिर्फ है दिया। समुद्र मंथन का था समय जो आ पड़ा, द्वंद्व दोनों लोक में विषामृत पे था छिड़ा। अमृत सभी मैं बांट के प्याला विष का तूने खुद पिया। नमो नमो शंकरा, भोलेनाथ शंकरा, जय त्रिलोकनाथ शंभो, हे शिवाय शंकरा। नमो नमो शंकरा, भोलेनाथ शंकरा, रुद्रदेव हे महेश्वरा।
ଆଉ ଦେଖିପାରମା, ମନ୍ଦିର ଖୋଲିଲା ପରେ ଭକ୍ତମାନେ ପୁରା ଶାନ୍ତି ଶୃଙ୍ଖଳା ସହିତ ଦୁଇ ଲାଇନରେ ବିଭକ୍ତ ହେଇଯାଇଛନ୍ ଆଉ ନିଜ ନମ୍ବର ଆସିବାଟାକେ ସେମାନେ ଅପେକ୍ଷା କରିଛନ୍। ଆଉ ସେମାନେ ଆସିଲେ କେନ୍ତା କରି ପାଖକେ ଯେ ବାବାଙ୍କର ପାଖେ ଟିକେ ପାଣି ଛିଟାମୁ ବୋଲିକରି ସେ ଆଶା ନେଇକରି କାହିଁ କେତେ କେତେ ଦୂର ଭକ୍ତମାନେ ଆସିଛନ୍। ଆଉ ନି ହେଲେ ବି ମାନେ ଦୀର୍ଘ 2 ଘଣ୍ଟା 3 ଘଣ୍ଟା ଲାଇନ୍ ଲାଗଲା ପରେ ଯାଇ ଆସି ବାବାଙ୍କ ଠାରେ ପାଣି ଚଢ଼ଉଛନ୍। ଆଉ ସେଥିର୍ଲାଗି ପୋଲିସ ମାନେ ଆସିକିନା ସେମାନେ କେନ୍ତା କରି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ ବୋଲିକିନା ପୁରା ମଝାରେ ଠିଆ ଉଠିକିନା ପୁରା ସମସ୍ତଙ୍କୁ ଲାଇନ୍ କରିছে। ଆଉ ଏଥିରେ ଖାଲି ପୋଲିସ ନେଇ, ଆମର CRPF ଯବାନ ମାନେ ଆସିକିରି ଏ ଲାଇନ୍ ଲାଗବାରେ ସହଯୋଗ କରିଥିଲେ ଆଜି। ଆଉ ବହୁତ ସୁନ୍ଦର ପରିବେଶ ଲାଗୁଛେ ହରିଶଙ୍କରଟା। ଖାଲି ଶିବ ଭକ୍ତମାନଙ୍କର ଆଗମନ ହେଇଯାଇଛି, ବୋଲବମ୍ ଭକ୍ତମାନଙ୍କର ଆଗମନ ହେଇଯାଇଛି। ଆଉ ମନରେ ଖାଲି ଗୋଟେ ଇଚ୍ଛା ଅଛି ଏମାନଙ୍କର, ବାବାଙ୍କ ପାଖେ କେନ୍ତାରେ ଜଲ୍ଦି ଯିମି ଆଉ ପାଣି ଚଢ଼ାମି, ବାବାଙ୍କୁ ଟିକେ ଦର୍ଶନ କରମି, ବେଲପତ୍ର ଟିକେ ଚଢ଼ାମି। ସେ ଆଶା ନେଇକିନା ପୁରା ଓଡ଼ିଶାର ବିଭିନ୍ନ ଜାଗାରୁ ତଥା ଛତିଶଗଡ଼ର ବିଭିନ୍ନ ଜାଗାରୁ ତ ଭକ୍ତମାନଙ୍କର ଆଗମନ ହେଇଯାଇଛି। ଆପଣମାନେ ଦେଖୁଥିବେ କେତେ ଲମ୍ବା ଲାଇନ୍। ଆଉ ଦେଖୁଥିବେ କାହାର ମନରେ ନିରାଶ ନାହିଁ। ପୁରା ଘଣ୍ଟା ଘଣ୍ଟା ଧରି ଲାଇନ୍ ଲାଗିଲା ପରେ ବି ସବକର ମନରେ ହସ ହସ ମୁହଁ ଜଣା ପଡ଼ୁଛି, କାରଣ ଗୋଟେ ଝଲକ ବାବାଙ୍କର ପାଇବାର୍ ଲାଗି। ତ ସେଥିର୍ଲାଗି ପୁରା ଆମ ହରିଶଙ୍କର ଆଜି ଶିବମୟ ହେଇଯାଇଛେ। ଜୟ ହରିଶଙ୍କର। ଭକ୍ତମାନେ କେନ୍ତା ଜଲ୍ଦି ଯାଇକିନା ପାଣି ଚଢ଼େଇ ପାର, ଶାନ୍ତି ଶୃଙ୍ଖଳା ଯାଇସନ୍। ଜୟ ଭୋଲେନାଥ।
तो देख सकते हो, मेरा साथ एक भैया है जो कि छत्तीसगढ़ से आए हैं, तो कुछ बोलना चाहते हैं।
जय जय शिव शंकर, सभी को नमस्कार, सभी को प्रणाम, सादर जय जोहार। मैं छत्तीसगढ़ से रुपेन धीवर और ये हरिशंकर शिव मंदिर जो हम लोग आए हैं, बहुत बढ़िया लगा, अच्छा लगा, बहुत सुविधाजनक मंदिर है और महाराज जी का जो मिला हमको ज्ञान, वो बहुत बहुत आभारी है। जय जय शिव शंकर।
ଦେଖିପାରୁଛନ୍, ଆଜି କେତେ ବହୁତ ଖରା ହେଇଛେ। ଶ୍ରାବଣ ମାସ ସତ୍ତ୍ୱେ ବି ବହୁତ ଭକ୍ତଙ୍କ ଆଗମନ, ତାର ସତ୍ତ୍ୱେ ଖରା ବି ହେନ୍ତା ବହୁତ ଜୋରସୋରରେ ହେଇଛେ। ଆଉ ଦେଖିପାରୁଥିବେ, ସମସ୍ତେ ଭକ୍ତମାନେ ପୁରା ଖରାରେ ବି ଲାଇନ୍ ଲାଗିକିରି ଛିଡ଼ା ହେଇକିନା ଦର୍ଶନ କରବାର୍ ଲାଗି ଅପେକ୍ଷାରେ ଅଛନ୍।
ତ ଯେତେ ବି ସୁନ୍ଦର ଜାଗା ହଉ, ସଫା ସୁତୁରା ନିହାତି ଜରୁରୀ ହେ। ସେଥିର୍ଲାଗି ଆମର ବିଷ୍ଣୁ ଯେନ୍ଟାକି ସଦାବେଳେ ତତ୍ପର ଥିସନ୍, ସଦାବେଳେ ମନ୍ଦିର ପରିବେଶକେ ସୁନ୍ଦର ରଖବାର୍ ଲାଗି ତାଙ୍କର ଚେଷ୍ଟା ସଦାବେଳେ ଚାଲିଥିସି। ଆଉ ଆଜି ଗୋଟେ ଭଲ୍ ଜିନିଷ୍ ଦେଖବାର୍ ଲାଗି ମିଳିଲା, ଯେନ୍କି ଆମର JCB driver ମହାସଂଘର ଭାଇମାନେ ଆସିଥିଲେ। ତ ସେମାନେ ତ ପହିଲା ସକାଳେ ଦଉଥିଲେ ଉପମା ଆରୁ ଅନ୍ନ ଭକ୍ତମାନଙ୍କୁ ଖାଇବା ଲାଗି ଦଉଥିଲେ। ତାର୍ ପରେ ମନ୍ଦିର ପରିବେଶକେ ସଫାସୁତୁରା ଦାୟିତ୍ୱ ମଧ୍ୟ ସେମାନେ ନେଇଯାଇଥିଲେ। ତ ବହୁତ ଖୁସି ଲାଗ୍ସି ଏନ୍ତା କିଛି ସେଲ୍ଫଲେସ୍ ବ୍ୟକ୍ତିମାନେ ଆସିବାର ଦ୍ୱାରା ମନ୍ଦିରଟା ଟିକେ ଖୁସି ଲାଗ୍ସି। ଆଉ ଦେଖିପାର୍ମା, ଗୋଟେ ଭକ୍ତ ଗୋଟେ ବାବାଙ୍କ ପ୍ରତି ତାଙ୍କ ଶ୍ରଦ୍ଧା ଭକ୍ତି ଦେଖିକିନା ପୁରା ଗଡ଼ି ଗଡ଼ି ଯାଉଛନ୍। ତ ବାବା ତାଙ୍କର ଜଲ୍ଦି ଶୀଘ୍ର ମନସ୍କାମନା ପୂର୍ଣ୍ଣ କରୁ ବାବା। ତ ଫେର୍ ଭେଟ ପଡ଼ମା ଫେର୍ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଗୋଟେ ସ୍ନେହ ଭରା ବିଦାୟ, ଗୁଡ୍ ବାଏ।